ସେ ଭାଇ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ମୁଁ ଏଠା ବାରଙ୍ଗ ଜୋନ୍ର ବରିଷ୍ଠ କାର୍ଯ୍ୟକର୍ତ୍ତା ଆୟୋଜକମାନଙ୍କୁ ଏ ଦୃଷ୍ଟିରୁ ଧନ୍ୟବାଦ ଦେଉଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଯିଏ ଭାରତ ରତ୍ନ, ତାଙ୍କ ବାବଦରେ ଯିଏ ହେଉଛନ୍ତି ବିଜେପି ଦଳର ପ୍ରତିଷ୍ଠାତା। ମୁଁ ଅଜୟ ଭାଇ କହିଲେ, ଅଜୟ ଭାଇ ବାରଙ୍ଗ ଜୋନ୍ର ମଞ୍ଜି ପୋତିକି ସେ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତରେ ଠିକ ସେଇ ଢଙ୍ଗରେ ବାଜପେୟୀ ହେଲେ ଆମର ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା। ଯେତେବେଳେ ସିଏ ପାର୍ଲାମେଣ୍ଟକୁ ଯାଉଥିଲେ ବାଜପେୟୀ, ଆଡଭାନୀ ତାଙ୍କୁ ଯେତେବେଳେ କମେଣ୍ଟ କରୁଥିଲେ କଣ କଂଗ୍ରେସ ବାଲା ନା, "ହମ୍ ଦୋ ହମାରେ ଦୋ", ମାନେ ଦୁଇ ଛଡା ତୃତୀୟ କେହି ନଥିଲେ, ତାକୁ ଥଟ୍ଟା କରୁଥିଲେ। ସେତେବେଳେ ବାଜପେୟୀ ପାର୍ଲାମେଣ୍ଟରେ ଭାଷଣ ଦେଇ କହିଥିଲେ ଯେ ମତେ ଆଗକୁ ଦିଶୁଛି ଏଠି ଇଏ ଦିନେ 300 ପାର ହେଲା। ସେ 300 ପାର ହେଇକି ଗଲା ଗତ ଥରକ 14ରେ ଭାରତକୁ ସୁଶାସନ ଭାରତୀୟ ଜନତା ପାର୍ଟି ଦେଇଛି। 95ରେ ସେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ହେଇ ଭାରତରେ ଯୋଉ ପ୍ରକାର ନୂତନ ଭାରତର ଗଠନ ପାଇଁ ଯେଉଁଭଳି ଭିତ୍ତିପ୍ରସ୍ତର ସ୍ଥାପନ କଲେ, ଆଜି ଆମେ ଯାହା ବି ଆଖିରେ ଦେଖୁଛେ, ଯୋଉଟା ଭାରତରେ ହଉଛି ବଢୁଛି, ତାର ମୂଳଦୁଆ ସ୍ଥାପନ କରିଥିଲେ ବାଜପେୟୀ। ଆଜି ଆପଣ ଦେଖନ୍ତୁ, ଯୋଉ ଚଉଥାକିଆ ରାସ୍ତା, ହାଇୱେ ଚଉଡ଼ା ହଉଥିଲା, ସେତେବେଳେ ପ୍ରଥମେ ହାଇୱେ ଚଉଡ଼ା ହେଲା। ଯୋଉ ହାଇୱେ ଆମେ ଦେଖୁଥିଲେ, ଯୋଉଟା ଏଇଟା ନ୍ୟାସନାଲ ହାଇୱେ ଡବଲ ରୋଡ, ବର୍ତ୍ତମାନ ଆମ ଗାଁ ଗଣ୍ଡାରେ ହେଇ ରୋଡ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପ୍ରତି ପଞ୍ଚାୟତକୁ ଗାଁକୁ ଯୋଡ଼ିବା ପାଇଁ ବାଜପେୟୀ କହିଲେ, ଯେପର୍ଯ୍ୟନ୍ତ ଗାଁ ଲୋକ ବାହାରକୁ ଆସିନାହାନ୍ତି, ଟାଉନ ସହିତ ଯୋଡ଼ି ହେଇନାହାନ୍ତି, ତାହେଲେ ଗାଁରେ ହେଲା ଆମର ଟୋଟାଲ ସୃଷ୍ଟିର ଜୀବନ ସୃଷ୍ଟିକର୍ତ୍ତା ଅନ୍ନଦାତା କୋଉଠି ରହନ୍ତି? ଗାଁରେ। ଯଦି ଗାଁ ଲୋକ ଯେପର୍ଯ୍ୟନ୍ତ ଟାଉନ ସହିତ ଯୋଡ଼ି ନ ହେଇଛନ୍ତି, ତାହେଲେ ଗାଁ ଲୋକଙ୍କର ଉନ୍ନତି ହେବ ନାହିଁ। ଗାନ୍ଧୀ କହିଥିଲେ ଭାରତର ଆତ୍ମାଟା ହେଉଛି ଗାଁରେ। ସେ ଜିନିଷଟିକୁ ରଖି ଆଖିରେ ବାଜପେୟୀ ଆମର କଣ କଲେ? ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଗାଁ ଗାଁକୁ ଡବଲ ରୋଡ, ଯୋଉଟା ନ୍ୟାସନାଲ ହାଇୱେ ଆମେ ଦେଖୁଥିଲେ ଆଗରୁ, ନ୍ୟାସନାଲ ହାଇୱେ ଭଳି ରାସ୍ତା ତିଆରି କରିଦେଲେ ଗାଁରୁ ସହରକୁ, ଯେ ଗାଁ ଲୋକ ଆରାମସେ ଯିବେ ଆସିବେ, ତାଙ୍କର ଯୋଉ କୃଷିଜାତ ଦ୍ରବ୍ୟ ଯାହା ସେ କରୁଛନ୍ତି ତାର ପଇସା ପ୍ରକୃତ ପ୍ରାପ୍ୟ ପାଉନାହାନ୍ତି। ସେମାନେ ଯଦି ଟାଉନ ସହିତ ଯୋଡ଼ି ହେବେ, ଆସିପାରିବେ, ଯାଇପାରିବେ, ତାହେଲେ ତାଙ୍କର ପ୍ରକୃତ ପ୍ରାପ୍ୟ ସେ ପାଇବେ। ନହେଲେ ଚାଷୀ ସବୁବେଳେ ମାଟିରେ ଲୋଟେ, ମାଟିରେ। ଏଇ ବର୍ତ୍ତମାନ ଯୋଉ ଅବସ୍ଥା ଆପଣ ଦେଖୁଥିବେ, ଆମର ତ ସମସ୍ତେ ଚାଷୀ ଅଞ୍ଚଳ, ବାଙ୍କୀ ଅଞ୍ଚଳ, ପାଣି ଯୋଉଭଳି ଭାବରେ ସୃଷ୍ଟି ଢାଳୁଛି ଆମ ଉପରେ, ବିଲରେ ଧାନ ଗଜା ହେଇଗଲାଣି। ଧାନ ମଣ୍ଡି ଲାଗିଲା ବେଳକୁ ଧାନ କିନ୍ତୁ ବିଲରୁ ଆମେ ଆଣିପାରିଲେ ନାହିଁ। ମୁଁ ବି ଜଣେ ଚାଷୀ, ମୁଁ ଭାବୁଛି 40 ଭାଗରୁ ଉର୍ଦ୍ଧ୍ୱ ଧାନ ବର୍ତ୍ତମାନ ବି ବିଲରେ ଆମର ଅଛି। ତେଣୁ ଏ ଯୋଉ କଥା, ଚାଷୀକୁ ସମ୍ମାନ ଦେବା, ଏ ଚାଷୀ କିଭଳି ଭାବରେ ତାର ହକ୍ ପାଇବ, ସେ କାର୍ଯ୍ୟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଆମେ ତାଙ୍କର ଯଦି ଗାଥା ଗାଇବା, ତାଙ୍କ କଥା ଚର୍ଚ୍ଚା କରିବା, ସେ ସବୁବେଳେ କୁହନ୍ତି ଯେ ଭାରତୀୟ ଜନତା ପାର୍ଟି ତ୍ୟାଗ, ତପସ୍ୟା, ବଳିଦାନର ଦଳ। ଏ ଦଳରେ ଯେଉଁମାନେ କର୍ମୀ, ସେମାନେ ସବୁବେଳେ ତ୍ୟାଗ କରନ୍ତି। କାହା ପାଇଁ ନା ଭାରତ ମାତା ପାଇଁ। ଭାରତ ମାତା ଯିଏ ଆମର ମା, ଯିଏ ଆମର ସ୍ୱର୍ଣ୍ଣ ପଶୁ, ଯିଏ ଆମକୁ ସବୁ କିଛି ଦଉଛି, ସେ ଆଗ ଏ ଦଳ କୁହେ ଭାରତ ମାତା କି ଜୟ। ଆଉ କୋଉ ଦଳ ତ ଆପଣମାନେ ଶୁଣିଛନ୍ତି? ତେଣୁ ଏଠି ଯେଉଁମାନେ କାର୍ଯ୍ୟ କରନ୍ତି, ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା ସମସ୍ତେ ଜାଣିଥିବେ ଆମର। ଆମେ କିଏ କଣ ହଉ, କିଏ କଣ ନ ହଉ, କିଏ କଣ ସୁଯୋଗ ପାଉ, କିଏ ନ ପାଉ, କିନ୍ତୁ ଏ ଦଳରେ ଯୋଉ ତ୍ୟାଗ ଥାଏ, ଦଳ ପ୍ରତି ଯୋଉ ସମ୍ପର୍କ ସମ୍ମାନ ଥାଏ, ଆମେ ସମସ୍ତେ ବସିଛେ, କିନ୍ତୁ ଆମ ଭିତରେ ଆମର ଭାଇ ଭଉଣୀ ଭାଇର ସମ୍ପର୍କ, ଯିଏ ଯାହାକୁ ଛୋଟ ବଡ଼ ଆମେ ସମସ୍ତଙ୍କୁ ସମ୍ମାନ କରେ ଭାଇ ବୋଲି, ସ୍ତ୍ରୀ ଲୋକ ମହିଳାମାନଙ୍କୁ ଆମେ ଡାକେ ଅପା ବୋଲି। ଏ ଯୋଉ ପାରିବାରିକ ସମ୍ପର୍କ, ବିଜେପି ହେଉଛି ଗୋଟେ ପରିବାର। ଏ ଆଦର୍ଶ ଏଇ ମହାନ ବ୍ୟକ୍ତିଙ୍କ ଠାରୁ ଆରମ୍ଭ ହେଇଥିଲା। ତେଣୁ ଆମେ ଯୋଉ କହୁଛେ, ଆଜି ରାସ୍ତା ଦେଖନ୍ତୁ, ଯୋଉଟା ନନ୍ଦିତା ଅପା କହିଲେ, ଏସ୍ଏଚଜି ଗ୍ରୁପ ତାଙ୍କର ସ୍ୱପ୍ନ ପରିକଳ୍ପନା ଥିଲା, ଯୋଉଟା ପରେ ସେ ଲଗେଇଥିବା ମଞ୍ଜି ଗଛ ହେଲା, ଏମାନେ ତାକୁ କାମରେ ଲଗେଇ ଭୋଟ ବ୍ୟାଙ୍କ କରିକି ଏପର୍ଯ୍ୟନ୍ତ ଆମକୁ କୁଶାସନ ଦେଇ ଚାଲିଥିଲେ। ଭାରତୀୟ ଜନତା ପାର୍ଟି ଯୋଉ ରାଜ୍ୟରେ ଆସେ।
ଉନ୍ନତିମୂଳକ କାର୍ଯ୍ୟ ଆମର ହେଉଛି। ସବୁଠୁ ଖୁସିର କଥା, ଏ ମହାନ ବ୍ୟକ୍ତିତ୍ୱ ତାଙ୍କର ପୁନାୟ କାଲି କଟକରେ ଏଇଠି ବ୍ରିଜ ପାରି ହେଲା ଆରପଟେ ତାଙ୍କର କାଲି ଉନ୍ମୋଚନ କଲେ। ସରକାର ପ୍ରଥମ ତାଙ୍କର ପୂର୍ଣ୍ଣାଙ୍ଗ ଷ୍ଟାଚୁ ଉନ୍ମୋଚନ କଲେ କାଲି କଟକରେ। ଏ ଲୋକ ଯେଉଁଠି ଥାନ୍ତୁ, ଏ ବ୍ୟକ୍ତିତ୍ୱ ଯାହା ବି ଥାନ୍ତୁ, ତାଙ୍କର ପ୍ରତିଟି ଯୋଉ ସ୍ୱଳ୍ପ ସମୟ ଭାରତର ଦାୟିତ୍ୱ ନେଇକି ଯଦି ଗୋଟିଏ ଗୋଟିଏ ଆମେ କହିବା, ଗୋଟେ ବହି ତାଙ୍କର। ସେ ଏକାଧାରାରେ ଜଣେ କବି, ଏକାଧାରାରେ ଲେଖକ, ଏକାଧାରାରେ ସୁଶାସକ, ଆଉ ଗୋଟେ ବଡ଼ କଥା ହେଲା, ଇନ୍ଦିରା ଗାନ୍ଧୀ ଥାନ୍ତି ପ୍ରଧାନମନ୍ତ୍ରୀ, ଜାତିସଂଘରେ ଭାରତକୁ ରିପ୍ରେଜେଣ୍ଟ କରି ଭାରତ ବାବଦରେ କହିବାକୁ କିଏ ଯିବ? ସେତେବେଳେ ଏଙ୍କର ବ୍ୟକ୍ତିତ୍ୱ ଉପରେ ତାଙ୍କର ଏତେ ଆଶା ଥିଲା, ବାଜପେୟୀଙ୍କୁ ପଠେଇଥିଲେ ୟୁଏନ୍, ଜାତିସଂଘ ଯାଇକି ବାଜପେୟୀ ଭାରତକୁ ରିପ୍ରେଜେଣ୍ଟ କରିକି ଆସିଥିଲେ। ତାମାନେ ଭାବନ୍ତୁ, ବିରୋଧୀ ଦଳ ଆମର ଯେ ବ୍ୟକ୍ତିତ୍ୱ ଏଙ୍କର କଣ ଦେଖିଥିଲେ, ଏକ ବ୍ୟକ୍ତିତ୍ୱରେ ଏଙ୍କୁ ପଠେଇଥିଲେ। ଇଏ ବିରୋଧୀ ଦଳରେ ଥାନ୍ତି, ଏ ହମ ଦୋ ହମାରେ ଦୋ ହେଇକି ଇଆଡ଼େ କହିଲେ ବି ଏଠି ମୁଣ୍ଡ ନଇଥିଲା, ତାଙ୍କୁ ପଠେଇଥିଲେ ଜାତିସଂଘକୁ। ସବୁବେଳେ ତାଙ୍କର ଡିଜାଇନ ଥିଲା ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବ। ଯଦି ପଡ଼ୋଶୀ ସହିତ ସୁସମ୍ପର୍କ ନାହିଁ, ତାହେଲେ ଆମେ ଠିକ ଲୋକ ନୁହେଁ। ତାହେଲେ କେମିତି ନା, ଚାରିପଟେ ଯୋଉ ରହିଲେ ବର୍ଡରରେ, ଆମ ବାଉଣ୍ଡରୀରେ, ସେମାନେ ଆମକୁ ସବୁବେଳେ ଯଥା ପାକିସ୍ତାନ, ବର୍ତ୍ତମାନ ବାଂଲାଦେଶ କେମିତି କରୁଛି ଦେଖ, ସବୁବେଳେ ଆମ ସହିତ ଆତଙ୍କବାଦ କାର୍ଯ୍ୟକ୍ରମ ଚଳେଇ ରଖିଲା। ତାକୁ କିଭଳି ଦମନ କରିବା, ପାକିସ୍ତାନ ଶାନ୍ତିରେ ରହୁ, ପାକିସ୍ତାନର ଉନ୍ନତି ହଉ, ଭାରତର ଉନ୍ନତିରେ ବାଧା ସୃଷ୍ଟି ନ କରୁ। ଯୋଉ ଖଣ୍ଡା ଏ ବ୍ୟତିକ୍ରମକୁ କେହି ଖାତିର ନ କରି ଶହ ଶହ ସଂଖ୍ୟାରେ ଆପଣମାନେ ଆଜି ଏକାଠି ହେଇ ଆମର ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ସୁଶାସନ ଦିବସ ପାଳନ କରିବା ପାଇଁ ସମସ୍ତେ ଏକାଠି ହେଇଛେ। ସେଥିପାଇଁ ସେ ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।